50ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟି, ତହସିଲ ଲାଗି ଚାରିଟି ଭାଟି। ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି କବିସୂର୍ଯ୍ୟନଗର ତହସିଲ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ମାଟି ଇଟା ଭାଟି ବେନିୟମ ଭାବେ ପ୍ରଶାସନ ଜ୍ଞାତସାରରେ ଚାଲିଥିବା ନେଇ ଅଭିଯୋଗ ହୋଇଛି। ଏପରିକି ତହସିଲଦାର ରବିନ ଚର୍ଚିଲ ମିଶ୍ର ଏ ସମ୍ପର୍କରେ ପଚାରିବାରୁ କହିଲେ, 32ଟି ମାଟି ଇଟାଭାଟିରୁ 20ଟି ମାଟି ଇଟାଭାଟି ଫାଇନ୍ ଆଦାୟ ହୋଇଛି, ବଳକା ଆଦାୟ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। କବିସୂର୍ଯ୍ୟନଗର ପୌରାଞ୍ଚଳ ମଧ୍ୟରେ ଅର୍ଥାତ୍ ତହସିଲ ଲାଗି ମାତ୍ର 100 ମିଟର ଦୂରରେ, ଅର୍ଥାତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଗରେ ଦୁଇଟି, ଗୁଡ଼ିଆଳି ଗାଁ ମୁହଁରେ ଗୋଟିଏ, ଗଙ୍ଗାପୁର ଗାଁ ପୂର୍ବରୁ ଆମ୍ବ ତୋଟାରେ ଗୋଟିଏ, ତହସିଲ କାର୍ଯ୍ୟାଳୟ ଆଗ ମଦ ଭାଟି ଆଗରେ ଦୁଇଟି ବେନିୟମ ଇଟା ଭାଟି 3 ମାସ ହେଲା ବିକ୍ରି ଚାଲିନି। ସେହିପରି ବୁଢ଼ାମ୍ବା, କନିଆରୀ, ସୁବଳୟା, କବିସୂର୍ଯ୍ୟନଗର, ଅରବିନ୍ଦ ନଗର, ବାଘୁଆ ନଦୀ, ହିଡ଼ ଦକ୍ଷିଣ ଅଞ୍ଚଳ, ଭେଟସିଂ ଆଦି କବିସୂର୍ଯ୍ୟନଗର ବ୍ଲକ ଅଞ୍ଚଳରେ 50ରୁ ଅଧିକ ଇଟାଭାଟି ଗଢ଼ି ଉଠିଛି। ତେବେ କିଛି ଇଟାଭାଟି ମାଲିକ ଆମେ ଫାଇନ୍ ଦେଇଛୁ, ଆମେ ଭାଟି କରି ଇଟା ବିକ୍ରି କରିବୁ, ଆମକୁ କେହି କିଛି କରିବାର ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଭାଟିରୁ ନିର୍ଗତ ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷଣ ହେବା ସହ ତାପମାତ୍ରା ବୃଦ୍ଧି ପାଉଛି, ଯାହାଫଳରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ଅନୁଭୂତ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ସେହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀ, ଯାତ୍ରୀ ଯାତାୟାତ ମଧ୍ୟ ବାଧା ସୃଷ୍ଟି ହେଉଛି। ସରକାରୀ ନୀତି ନିୟମକୁ ବେଖାତିର କରି ମାଫିଆମାନେ ନଦୀ ପଠାରୁ ଗୋଚର ଜମିରୁ ମନଇଚ୍ଛା ମାଟି ଉଠାଇ ଇଟାଭାଟି ନିର୍ମାଣ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଏଥିରେ ନିୟୋଜିତ ହେଉଛନ୍ତି। ଏପରିକି ଇଟାଭାଟି ପାଖରେ ଅପରିବେଶ ଭିତରେ କାରିଗର ଶ୍ରମିକଙ୍କ ପରିବାର ବାସ କରୁଛନ୍ତି। କିନ୍ତୁ ଆଯାଏ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, ତହସିଲ ଲାଗି ଗଢ଼ି ଉଠିଥିବା ଇଟାଭାଟି ଦୀର୍ଘ ମାସ ହେଲା ଅନାୟାସରେ ଇଟା ବିକ୍ରି କରିଚାଲିଛନ୍ତି। ତେବେ କେବେ ଏହି ବେଆଇନ ଇଟାଭାଟି ଗୁଡ଼ିକ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦେଖିବାକୁ ବାକି ରହିଲା।
ଉପରେ ମତ ରଖିବାର ଉଦ୍ଦେଶ୍ୟ ହେଲା, ସରକାର ଯେଉଁ ବର୍ତ୍ତମାନ ବାଇକ୍ ଏତେ ଷ୍ଟ୍ରିକ୍ଟ କରିଛି, ପଲ୍ୟୁସନ୍ ନହେଲେ ଚାଲିପାରିବନି। କ'ଣ ଧୂଆଁ ଟିକେ ବାହାରୁଛି ବୋଲି ସବୁ ବାଇକ୍ରେ କ'ଣ ଧୂଆଁ ବାହାରୁଛି କି? 100 ବାଇକ୍ରେ ତିନିଟା ଚାରିଟା ବାହାରୁଥିବ ରୋଡ଼ ଉପରେ। ତା ପାଇଁ ଏତେ ଷ୍ଟ୍ରିକ୍ଟ। ଇଟା ଘାଟି ମାନେ ଚାଲୁ ହେଉଛି, ବଣ ପାହାଡ଼ ପଡୁଛି, ତା ପାଇଁ ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ପଲ୍ୟୁସନ୍ କାହିଁ ଲୋକ ରକ୍ଷା କରିପାରୁନାହାନ୍ତି? ତାର ନିୟମ କରିଛନ୍ତି, ପୋଡ଼ା ଇଟା ହବନି। ସରକାର କ'ଣ ଜାଣୁନାହାନ୍ତି? ଯୋଉ ଟ୍ରକ ଗାଡ଼ି ଯାଉଛି ଭଲ କ'ଣ ଜାଣୁନାହାନ୍ତି? ସରକାର ଜାଣୁଛି, ତହସିଲଦାର ଜାଣୁଛି, ବିଡ଼ିଓ ଜାଣୁଛି, କଲେକ୍ଟର ସବୁ ଜାଣୁଛନ୍ତି। ନିରବତା କେମିତି ରହୁଛି, ଲୋକ କେମିତି ଜାଣିବେ? ଆମର ଏରିଆ ମାନଙ୍କରେ ହେଇଛି ସମସ୍ତେ, କବିସୂର୍ଯ୍ୟନଗର ଅଞ୍ଚଳରେ ବନ୍ଦ ହେବାର ଅଛି କି? ଲୋକ ତ ମାନେ ସିମେଣ୍ଟ ଇଟାକୁ ଚଏସ୍ କରୁନାହାନ୍ତି। ସିମେଣ୍ଟ ଇଟାକୁ ଲୋକ ଚଏସ୍ କରୁନାହାନ୍ତି, କେବଳ ପୋଡ଼ା ଇଟା ପାଇଁ ଲୋକ ଆଗ୍ରହୀ। ଯେତେ ରେଟ୍ ହେଲେ ମଧ୍ୟ ଆଣିକିରି ଘର କରୁଛନ୍ତି। ସବୁଠି ଆପଣମାନେ ମଧ୍ୟ ଦେଖନ୍ତୁ, 80% ମାନେ ଇଏ ଥିଲା ଆମର ପୋଡ଼ା ଇଟା, 20% ଯୋଗି ସରକାରୀ କାମରେ ନେବା ପାଇଁ ବାଧ୍ୟ ବୋଲି ରେଜୁଲେସନ ହୋଇଛି ବୋଲି ସିମେଣ୍ଟ ଇଟା କରିବା ପାଇଁ ବାଧ୍ୟ। ନଚେତ ମଧ୍ୟ ସେ ତାଙ୍କର ଇଚ୍ଛା ନାହିଁ। ଆଉ ସିମେଣ୍ଟ ଇଟା ମଧ୍ୟ ପୋଡ଼ା ଇଟା ଲାଷ୍ଟିଂ ଦେବ ନାହିଁ।
ଆମ ତହସିଲ ଅଧୀନରେ ମୋଟ 32ଟି ଇଟା ଭାଟି ଚାଲିଛି। ତ ତା ମଧ୍ୟରୁ ଆମେ ସମସ୍ତ 32ଟି ଭାଟିକୁ ନୋଟିସ୍ କରିଛୁ ପେନାଲ୍ଟି ଡିପୋଜିଟ୍ କରିବା ପାଇଁ। ଏ ମଧ୍ୟରେ ସେ 22ଟି ଭାଟି ଡିପୋଜିଟ୍ କରିଦେଇଛନ୍ତି 12,02,700 ଟଙ୍କା। ଆଗାମୀ ସପ୍ତାହେ ମଧ୍ୟରେ ଆମର ଆଉ 7,04,295 ଟଙ୍କା କଲେକ୍ସନ ହେବାର ଅଛି। ଏବଂ ସମୟ ଅନୁସାରେ ଯଦି ଆମେ ଆଉଥରେ ଫିଲ୍ଡ ଭିଜିଟ୍ରେ ଦେଖିଲୁ, ସେମାନେ ତାପରେ ଯଦି ଆହୁରି ଭାଟିଟିକୁ ଚଲେଇଛନ୍ତି ଏବଂ ତାପରେ ଅଧିକା ଇଟା ପକେଇଛନ୍ତି, ସେଇ ହିସାବରେ ପୁଣି ଆଉଥରେ ତାଙ୍କଠୁ ଅଧିକ ପେନାଲ୍ଟି ମଧ୍ୟ କଲେକ୍ଟ କରାଯିବ। ଏବଂ ଆଉ ଯଦି ଏଇ ସପ୍ତାହେ ମଧ୍ୟରେ ଯଦି ସେମାନେ ନ ଡିପୋଜିଟ୍ କରନ୍ତି, ତ ଆମେ ଜେସିବି ଚଢ଼େଇ ତାଙ୍କର ଭାଙ୍ଗି ଦିଆଯିବ।
ଅନ୍ୟପଟେ ସାର୍, ଯଦି କହିବା ଯଦି
ପ୍ରଶାସନ କେବେ ବି କୌଣସି ବେଆଇନ କାମ ପାଇଁ ପ୍ରୋତ୍ସାହନ ଦେବ ନାହିଁ ଏବଂ ଆମର ଯାହା ନିୟମ ଅନୁସାରେ ଯାହା ସମ୍ଭବ ଆମେ ସେଇଟା କରୁଛୁ। ଏବଂ ପେନାଲ୍ଟି ଏବଂ ସରକାରଙ୍କୁ ଯେତିକି ଯୋଉ ମାଟି ପଡ଼ିବା ଯୋଗୁଁ ଏବଂ ଯାହା ଯୋଗୁଁ ଯାହା ବି କ୍ଷତି ହେଉଛି, ତା ସେଥିପାଇଁ ଆମର ପେନାଲ୍ଟି ଡିପୋଜିଟ୍ ହେଉଛି ଏବଂ ଯାହାଫଳରେ କି ଆମର ସରକାରଙ୍କ ରାଜସ୍ୱ ମଧ୍ୟ କ୍ଷତି ହେବାର ନାହିଁ।
ତାହେଲେ ବେଆଇନ କାର୍ଯ୍ୟଟି ବନ୍ଦ ହେଇପାରିବ ନାହିଁ?
ନିଶ୍ଚିତ ଭାବେ ବନ୍ଦ ହେବ, ଆଗାମୀ ଦିନରେ ବନ୍ଦ ହେବ।
ତେବେ ଆପଣଙ୍କର ଯୋଉ ଫାଷ୍ଟ ନୋଟିସ ଗଲା ପରେ ମଧ୍ୟ ଯୋଉମାନେ ଡିପୋଜିଟ୍ କଲେ
ନିୟମ ଅଛି, ଯେକୌଣସି ଆମର ରେଭିନ୍ୟୁର ପ୍ରୋସେସରେ ଦୁଇରୁ ତିନୋଟି ତାଙ୍କୁ ମୌକା ଦିଆଯାଏ ସମସ୍ତଙ୍କୁ କିଛି ଆମ ଆକ୍ସନ ନେବା ପୂର୍ବରୁ। ତ ଏବେ ଏଇଟା ଫାଇନାଲ ଷ୍ଟେଜରେ ଅଛି। ଯେଉଁମାନେ ଏ ଷ୍ଟେଜରେ ରେସ୍ପଣ୍ଡ ନ କରିବେ, ତାଙ୍କ ଉପରେ ଆକ୍ସନ
ପେନାଲ୍ଟି ଦେଇକିରି ସରକାରଙ୍କ ନିୟମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାମ କରିପାରିବେ କି ସେମାନେ?
କହିସାରିଲିଣି।
Bureau report, Prerana news today.